ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ବର୍ତିବେ? ବନ୍ୟା ବାତ୍ୟାର ମୁକାବିଲା ପାଇଁ ସାଧାରଣ ଲୋକଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ପୁରୀ ଜିଲ୍ଲାରେ ଚାରି ଗୋଟି ସୁନାମି ପ୍ରବଣ ଅଞ୍ଚଳ ଭିତରେ ଅସ୍ତରଙ୍ଗ ବ୍ଲକ କେଉଟଜଂଘା ଗ୍ରାମ ଅନ୍ୟତମ। ପ୍ରତ୍ୟେକ ବର୍ଷ ଏଠି ପ୍ରାକୃତିକ ଦୁର୍ବିପାକ ଲାଗି ରହିଥାଏ। ସୁନାମି ଆସିବା ଆଗରୁ କିପରି ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ସ୍ଥାନୀୟ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିବର୍ଷ ଏହି ପ୍ରଶିକ୍ଷଣ ଦିଆଯାଇଥାଏ। ଏହି ପରିପ୍ରେକ୍ଷୀରେ ରବିବାର ସୁନାମି ପ୍ରଶିକ୍ଷଣ ସ୍ଥିତିର ସମୀକ୍ଷା କରିଛନ୍ତି ଜାତୀୟ ସୁନାମି ପ୍ରସ୍ତୁତ ବୋର୍ଡର ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍।
କି ଆମର ଯେଉଁ ପିଲାମାନେ ଅଛନ୍ତି କି ଆମର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ତାଙ୍କ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏଇଟା ମାନେ ପ୍ରସ୍ତୁତି। ଯଦି ସୁନାମି ଆସିଲା, କାହିଁକିନା ଆମକୁ 2 ଘଣ୍ଟା ହିଁ ପ୍ରାୟ ମିଳିବ। ପ୍ରଥମେ ଆମକୁ ସାଇରନ୍ ବାଜିବ, ଆମେ ଆମର ଜିଲ୍ଲା ପଟୁ କହିବୁ ଆଉ ସେମାନେ ଯିବେ ତାଙ୍କର ଆଶ୍ରୟସ୍ଥଳୀକୁ। ଯେତେବେଳେ ସୁନାମିର ଅସୁବିଧାଟା ସରିଯିବ, ତାପରେ ସେମାନେ ଆରାମସେ ଆସିପାରିବେ। ଆମର ଯାହା ବି DOC ଆଉ SEOCରୁ ଇଏ ଥିବ, ଡିରେକ୍ସନ୍ ଥିବ, ସେଇ ହିସାବରେ।
କେଉଟଜଙ୍ଗାବାସୀ ସମସ୍ତେ ଅଲରେଡ଼ି ପ୍ରିପାରେସନରେ ଅଛନ୍ତି ଏବଂ ଯେଉଁ ଆସିଥିଲେ ଆମର କେନ୍ଦ୍ରୀୟ ଟିମ୍ ଏବଂ ଡିଷ୍ଟ୍ରିକ୍ଟରୁ ଟିମ୍ ଆସିଥିଲେ ଲୋକଙ୍କ ଗ୍ରାମବାସୀଙ୍କ ପାଖରୁ ସୂଚନା ନେବା ପାଇଁ, ଯାହାକି ତାଙ୍କୁ ମାନେ ଗ୍ରାମବାସୀ ତାଙ୍କୁ ବହୁତ ଭଲ ଭାବରେ ସବୁକିଛି ସୂଚନା ସୂଚେଇଛନ୍ତି। ଆମେ ପ୍ରସ୍ତୁତ ଅଛୁ ସୁନାମି ପାଇଁ, ସାଇକ୍ଲୋନ୍ ପାଇଁ। ମୁଁ ଆଶା କରୁଛି ନିହାତି ଭାବେ ଜାତିସଂଘକୁ ଆମ ଏ ପ୍ରୋଜେକ୍ଟ ଯିବ ଏବଂ ଆମ ଟି ସୁନାମି ନାଁରେ ଆଲର୍ଟ ବି ରହିବ।
ସୁନାମି ଆସିଲେ କିପରି ଏହାର ସାମ୍ନା କରିବା ସହ ସମସ୍ତ ଲୋକଙ୍କ ଜନଜୀବନ ସୁରକ୍ଷା ହୋଇପାରିବ, ସେ ନେଇ କିଛି ପ୍ରଶିକ୍ଷିତ କାର୍ଯ୍ୟକୌଶଳ ଦେଖାଇଥିଲେ ଗ୍ରାମବାସୀ ଓ ଆପଦ ମିତ୍ର। ସ୍ଥାନୀୟ ଦମକଳ ବାହିନୀ କିପରି ଏହି ସମୟରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବ, ତାହାର ଏକ ମକଡ୍ରିଲ୍ ମଧ୍ୟ ହୋଇଥିଲା। ବିଶେଷ କରି ଗର୍ଭବତୀ ମହିଳା, ଶିଶୁ, ଦିବ୍ୟାଙ୍ଗଙ୍କ ଉଦ୍ଧାର ଶୈଳୀ ଉପସ୍ଥିତ ଅଧିକାରୀମାନଙ୍କୁ ବେଶ୍ ଆପ୍ରାୟିତ କରିଥିଲା।
ସୁନାମି ଆସିଲେ ଆମର ଯେଉଁ ସାଇରନ୍ଟା ବାଜେ, ସେଇଟା ଯେ ସବୁଦିନିଆ ଭଳିଆ ବାଜେନି। ଯେମିତି ଗୋଟେ ବେଳେବେଳେ ବାଜେ, ସେଇଟା ମାନେ ସୁନାମି ଦିନ ସେ ବହୁତ ଜୋରେ ଲାଗ ଲାଗ ବାଜିବ, କହିବ ଯେ ଗାଁ ତୁରନ୍ତ ଗାଁ ଛାଡ଼ି ଯାଅ।
ଅସ୍ତରଙ୍ଗରେ ଏହି କାର୍ଯ୍ୟକ୍ରମକୁ ଜାତୀୟ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ଆୟୋଜିତ କରାଯାଇଥିବା ବେଳେ ଜିଲ୍ଲା ଜରୁରୀକାଳୀନ ବିଭାଗ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।